ପ୍ରତିବର୍ଷ ଚାନ୍ଦ୍ର ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପଡ଼ିଥାଏ। ଏ ବର୍ଷ 2023 ମସିହା ଫେବୃଆରୀ ମାସ 18 ତାରିଖ ଶନିବାର ଦିନ ମହାଶିବରାତ୍ରି ପାଳନ କରାଯାଉଛି। ଏହି ମହାଶିବରାତ୍ରି ପର୍ବ ଶିବଭକ୍ତମାନଙ୍କର ଇଚ୍ଛାକୁ ପୂରଣ କରେ, ଧନ, ସୌଭାଗ୍ୟ, ସମୃଦ୍ଧି, ସନ୍ତାନ, ଆରୋଗ୍ୟ ଇତ୍ୟାଦି ପ୍ରଦାନ କରେ। ଦେବଦେବ ମହାଦେବ ସରଳ ସ୍ୱଭାବରେ ଅଟନ୍ତି, ତେଣୁ ତାଙ୍କୁ ଭୋଳାବାବା ନାମରେ ଭକ୍ତମାନେ ସମ୍ବୋଧନ କରନ୍ତି। ସ୍ତ୍ରୀ ଲୋକମାନଙ୍କ ପାଇଁ ଏହି ପର୍ବ ବହୁତ ଲାଭଦାୟକ ହୋଇଥାଏ। ବିବାହ କରିବାକୁ ଥିବା କନ୍ୟା ଏହି ବ୍ରତ କଲେ ମନ ପସନ୍ଦର ବର ପ୍ରାପ୍ତି କରିଥାନ୍ତି ଏବଂ ବିବାହିତ ମହିଳା ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଥାନ୍ତି। ସନ୍ତାନ ପ୍ରାପ୍ତି ପାଇଁ ଦମ୍ପତି ଏହି ବ୍ରତ କରିବା ଦ୍ୱାରା ସୁନ୍ଦର ସନ୍ତାନ ପ୍ରାପ୍ତି କରିଥାନ୍ତି। ଏହି ଦିନ ପରିବାରର ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ପରିବାର ସହିତ ରୁଦ୍ରାଭିଷେକ କରିବା ପରିବାର ପ୍ରତି କଲ୍ୟାଣପ୍ରଦ ହୋଇଥାଏ। ଶିବ ଭକ୍ତମାନେ ଏହି ଦିନ ଶିବ ପଞ୍ଚାକ୍ଷର ଜପ, 108 ଶିବ ମନ୍ତ୍ର ଜପ, ଶିବ ପୁରାଣ ପାଠ, ଶିବ ସ୍ତୁତି, ଶିବାଷ୍ଟକ, ଶିବ ଦ୍ୱାଦଶ ନାମ, ଶିବ ଚାଳିଶା, ଶିବ ରୁଦ୍ରାଭିଷେକ ପାଠ କରିବା ଦ୍ୱାରା ଭକ୍ତ ଲୋକଙ୍କ ପାଇଁ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆମ ପୁରାଣ ଶାସ୍ତ୍ରରେ ସାଧୁସନ୍ଥମାନେ ଏହି ମହାଶିବରାତ୍ରି ବିଷୟରେ କ'ଣ କୁହନ୍ତି। ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। କୁହାଯାଏ ସତ୍ୟମ ଶିବମ ସୁନ୍ଦରମ, ଅର୍ଥାତ୍ ଶିବ ଶବ୍ଦର ଅର୍ଥ ମଙ୍ଗଳ, ସତ୍ୟ, ସୁନ୍ଦର ଅଟେ। ଶିବପୁରାଣ ଅନୁସାରେ ସୃଷ୍ଟିର ଆରମ୍ଭ ପୂର୍ବରୁ ଭଗବାନ ବିଷ୍ଣୁ ପ୍ରଥମେ ସାଗରରୁ ପ୍ରକଟ ହୋଇଥିଲେ ଏବଂ ତାଙ୍କ ନାଭିକମଳରୁ ବ୍ରହ୍ମା ପ୍ରକଟ ହୋଇଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଏହି କଥାର ସମାଧାନ କରିବା ପାଇଁ ତୃତୀୟ ପକ୍ଷ ଭାବରେ ଶିବ ପ୍ରକଟ ହୋଇଥିଲେ। ଏହି ଶିବଙ୍କର ଆଦି ଅନ୍ତ ବିଷ୍ଣୁ କି ବ୍ରହ୍ମା ପାଇନଥିଲେ। ତେଣୁ ଶିବଙ୍କୁ ପ୍ରାର୍ଥନା କରିଥିଲେ ତାଙ୍କର ପରିଚୟ ଦେବା ପାଇଁ। ଶିବ ତାଙ୍କର ପରିଚୟ ଦେଇ କହିଲେ, ଏ ସଂସାରରେ ଆମେ ତିନି ଜଣ ଏକ ଅଟନ୍ତି। ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ଭାବରେ ଆମର ପରିଚୟ ଅଟେ। ଆମ ସୃଷ୍ଟିରେ କିଏ ବଡ଼ ନୁହନ୍ତି କି ସାନ ନୁହନ୍ତି। ସମୟ ଅନୁସାରେ ସୃଷ୍ଟି ହୋଇ ସାନରୁ ବଡ଼ ହୋଇଥାନ୍ତି। ଏହା ଏକ ଚକ୍ର ସଦୃଶ ପରିବର୍ତ୍ତନଶୀଳ। ତେଣୁ କେତେକ ମତରେ ଏହି ଶିବରାତ୍ରି ଦିନ ହିଁ ଶିବ ପ୍ରକଟ ହୋଇଥିଲେ। କାଳକ୍ରମେ ପୁଣି ଏହି ଶିବରାତ୍ରି ଦିନ ଅନେକ ଘଟଣା ଘଟିବାର ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣ, ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି ଏବଂ କେତେକ ସାଧୁସନ୍ଥ ମାନେ ଅନେକ ପ୍ରକାରର ମତ ଦିଅନ୍ତି। ଏହି ଶିବରାତ୍ରି ଦିନ ଶିବ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ଜଗତର ମଙ୍ଗଳ ପାଇଁ ପାନ କରିଥିଲେ। ଏହି ଦିନ ଶିବ ଡମ୍ବରୁ ବଜାଇ ତାଣ୍ଡବ ନୃତ୍ୟ କରିଥିଲେ। ତାଙ୍କ ଡମ୍ବରୁ ଶବ୍ଦରୁ 14 ଗୋଟି ଅକ୍ଷର ସୃଷ୍ଟି ହୋଇଥିଲା। ସେହି ଅକ୍ଷର ଆଦ୍ୟ ସଂସ୍କୃତ ଅକ୍ଷର ଅଟେ। ଆହୁରି ମଧ୍ୟ ଏହି ଦିନ ପ୍ରଭୁ ଶିବଙ୍କର ବିବାହ ହୋଇଥିଲା। ତେଣୁ ଏହି ମହାଶିବରାତ୍ରି ଶିବ ଏବଂ ଶକ୍ତିର ମିଳନ ରାତ୍ରି ଅଟେ। ଆଧ୍ୟାତ୍ମିକ ଭାବରେ ବୁଝିଲେ ପ୍ରକୃତି ଏବଂ ପୁରୁଷର ମିଳନ ରାତ୍ରି ଅଟେ। ଆହୁରି ମଧ୍ୟ ବହୁତ ସୁନ୍ଦର କଥା ଶିବ ପୁରାଣରେ ବର୍ଣ୍ଣିତ ଅଛି। ମା ଲକ୍ଷ୍ମୀ ଦେବୀ ପ୍ରଭୁ ନାରାୟଣଙ୍କୁ ପାଇବା ପାଇଁ ଏହି ଦିନ ଶିବ ଉପବାସ କରିଥିଲେ। ଶିବଙ୍କ ପୂଜା ସମୟରେ ସଂକଳ୍ପ କରିଥିଲେ 108ଟି ପଦ୍ମ ଦେବା ପାଇଁ। କିନ୍ତୁ ଶିବଙ୍କର ପରୀକ୍ଷାରେ ଦୁଇଟି ପଦ୍ମର ଅଭାବ ପଡ଼ିବାରୁ ଲକ୍ଷ୍ମୀ ନିଜର ପଦ୍ମ ସଦୃଶ ସ୍ତନକୁ କାଟି ଶିବଙ୍କୁ ଅର୍ପଣ କରିଥିଲେ। ସେହି ସ୍ତନରୁ ବିଲ୍ୱ ବୃକ୍ଷ ଉତ୍ପନ୍ନ ହୋଇଥିଲା। ତେଣୁ ଶିବଙ୍କର ବିଲ୍ୱପତ୍ର ଅତି ପ୍ରିୟ ଅଟେ। ବିଲ୍ୱପତ୍ର ତ୍ରିଶାଖାରେ ତିନି ଗୋଟି ଦେବତା ଥାଆନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଏହି ଶିବରାତ୍ରିକୁ ଜାଗର ପର୍ବ ଭାବରେ ଲୋକମାନେ ପାଳନ କରିଥାନ୍ତି, କାରଣ ଶିବଙ୍କ ପାଖରେ କେହି ବଡ଼ ନୁହନ୍ତି କି ସାନ ମଧ୍ୟ ନୁହନ୍ତି, ସମସ୍ତେ ସମାନ। ଦିନ ଓ ରାତ୍ରି ସବୁ ସମାନ। ଏହାକୁ ପ୍ରମାଣ କରିବାକୁ ବର୍ଷର ଗୋଟିଏ ଦିନ ମହାଶିବରାତ୍ରିରେ ରାତ୍ରିରେ ଜାଗରଣ ରହି ଦୀପ ଜଳାଇ ଆଲୋକ ବା ଜ୍ଞାନର ସାଧନା କରିହେବ। ଏହା ଶିବଙ୍କ ପ୍ରତି ଭକ୍ତର ଭକ୍ତି ପ୍ରଦର୍ଶନ ଅଟେ। ତେଣୁ ଶିବଭକ୍ତ ଏହି ଜାଗର ଦିନ ଉପବାସ ପୂର୍ବକ ପୂଜା, ଧ୍ୟାନ, ଦୀପ ପ୍ରଦାନ, ଅଭିଷେକ ଇତ୍ୟାଦି କରି ଶିବଙ୍କଠାରୁ ଆଶୀର୍ବାଦ ପ୍ରାପ୍ତି ହୋଇଥାନ୍ତି। ଶିବ ମନ୍ଦିରରେ ଶିବ ଭକ୍ତମାନେ ପ୍ରାତଃ ସମୟରେ ଶିବଙ୍କର ପ୍ରିୟ ପୁଷ୍ପ, ପତ୍ର, ଫଳ ଇତ୍ୟାଦି ଅର୍ପଣ କରି ଆଳତି ଏବଂ ଶିବ ମନ୍ଦିରର ଅର୍ଦ୍ଧ ପରିକ୍ରମା ନମସ୍କାର କରି ଉପବାସ ପୂର୍ବକ ପୁଣି ରାତ୍ରିରେ ଉଜାଗର ରହି ହରିହରଙ୍କର ଭେଟ ଏବଂ ମହାଦୀପ ଦର୍ଶନ ପର୍ଯ୍ୟନ୍ତ ଦୀପ ଜଳାଇ ବ୍ରତ ପାଳନ କରନ୍ତି। ଏହି ପୂଜାକୁ ପତି ପତ୍ନୀ କରୁଥିଲେ ଏକ ସାଥିରେ କରିବା ହିଁ ଉଚିତ। ସମସ୍ତ ଉପବାସ ଠାରୁ ଏହି ଉପବାସ ଭକ୍ତକୁ ଏକ ନୂଆ ଅନୁଭୂତି ହେଲା ପରି ଲାଗେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରି ଜଣାଇବେ ନିଶ୍ଚୟ। ଓମ୍ ଦଧିବାମନାୟ ନମଃ।